ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ମଇ 22 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଦେଶର ଯୁବପିଢ଼ିଙ୍କୁ ଡରିଗଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର। କକ୍ରୋଚ ଜନତା ପାର୍ଟି ଉପରେ ବଡ଼ ଆକ୍ସନ, ଆକାଉଣ୍ଟ ଡିଲେଟ୍ କଲେ ମୋଦି ସରକାର। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଲେ ବଡ଼ ଘୋଷଣା। ଆସନ୍ତା ବର୍ଷ ମାର୍ଚ୍ଚ ସୁଦ୍ଧା ସବୁ ଗାଁକୁ ଯୋଗାଇ ଦିଆଯିବ ପାଇପ୍ ଯୋଗେ ପାନୀୟ ଜଳ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ବସିଥିବା ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ଦେଶରେ ଶସ୍ତା ହେବ ବିମାନ ଟିକଟ ମୂଲ୍ୟ। କାରଣ ବିମାନରେ ବ୍ୟବହୃତ ହେଉଥିବା ଇନ୍ଧନର ଭ୍ୟାଟକୁ 25 ପ୍ରତିଶତରୁ ହ୍ରାସ କରି 7% କରାଯାଇଛି, ଯାହାଦ୍ୱାରା ଆଜିଠାରୁ ଦେଶରେ ଶସ୍ତା ହେବ ବିମାନ ଟିକଟ ମୂଲ୍ୟ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବଡ଼ ଝଟକା ଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଲକ୍ଷ ଲକ୍ଷ ଭାରତ ଆମେରିକାରୁ ହେବେ ବିତାଡ଼ିତ। ସେପଟେ ଯେଉଁ ଭାରତୀୟମାନେ H-1B ଭିସାରେ ଆମେରିକାରେ ରହୁଛନ୍ତି, ସେମାନଙ୍କୁ 60 ଦିନ ଭିତରେ ନୂଆ ଚାକିରି ଖୋଜିବାକୁ ପଡ଼ିବ, ନଚେତ ସେହି ଭାରତୀୟମାନଙ୍କୁ ଆମେରିକାରୁ ବାହାର କରିଦିଆଯିବ ବୋଲି ଟ୍ରମ୍ପ ସୂଚନା ଦେଇଛନ୍ତି। ଖବର, ଇରାନ ପରେ ଡୋନାଲ୍ଡ ଟ୍ରମ୍ପଙ୍କ ଟାର୍ଗେଟରେ କ୍ୟୁବା ଦେଶ। କ୍ୟୁବା ଦେଶକୁ ଆକ୍ରମଣ କରିବା ପାଇଁ ନିଜର ଯୁଦ୍ଧ ଜାହାଜ ପଠାଇଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ବିଶ୍ୱ ଦେଖିବ ଆଉ ଗୋଟିଏ ବଡ଼ ଯୁଦ୍ଧ। ଖବର, ସରକାର କଲେ ବଡ଼ ଘୋଷଣା। ଏବେ ସମସ୍ତ ମାଦ୍ରାସାରେ ବନ୍ଦେ ମାତରମ ଗାନ କରିବା ବାଧ୍ୟତାମୂଳକ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ ବଡ଼ ନିଷ୍ପତ୍ତି। ଦେଶରେ ଖୁବ୍ ଶୀଘ୍ର ବନ୍ଦ ହେବ ମାଇ ଆଧାର ଆପ୍ଲିକେସନ। ସେହିପରି ଖୁବ୍ ଶୀଘ୍ର ଆଧାର କାର୍ଡ଼ ପାଇଁ ନୂଆ ଆପ୍ଲିକେସନକୁ ଲଞ୍ଚ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଦେଶବାସୀଙ୍କୁ ଲାଗିଲା ବଡ଼ ଝଟକା। ଯୁଦ୍ଧ ଭିତରେ ଭାରତରେ ମହଙ୍ଗା ହେଲା ପୁଣି ଖାଇବା ତେଲ ଦର ଓ ଅଟା ଦାମ। ସେପଟେ ବିଦେଶରୁ କମ ଆସୁଛି ଖାଇବା ତେଲ, ତେଣୁ ଆଜିଠାରୁ ଦେଶରେ 10 ଟଙ୍କା ବୃଦ୍ଧି ପାଇଛି ଖାଇବା ତେଲ ଦର। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଘାରିଲା ଇବୋଲା ଭୟ। ସେପଟେ ଇବୋଲା ଭୟରେ ଭାରତ ଆଫ୍ରିକା ଫୋରମ ଶିଖର ସମ୍ମିଳନୀକୁ ସ୍ଥଗିତ କଲେ କେନ୍ଦ୍ର ସରକାର। ସେପଟେ ଆସନ୍ତା 28 ତାରିଖରୁ ନୂଆଦିଲ୍ଲୀରେ ଶିଖର ସମ୍ମିଳନୀ ହୋଇଥାନ୍ତା। ଏଥିରେ ଅନେକ ଦେଶର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଯୋଗ ଦେଇଥାନ୍ତେ। କିନ୍ତୁ ବିଦେଶରେ ଏବେ ଇବୋଲା ଭାଇରସ ଦ୍ରୁତ ଗତିରେ ବୃଦ୍ଧି ପାଉଛି, ତେଣୁ ଭାରତ ସରକାର ଶିଖର ସମ୍ମିଳନୀ ବୈଠକକୁ ସ୍ଥଗିତ ରଖିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ସୁନା କିଣିବା ହୋଇଯିବ ଲୋକଙ୍କ ପାଇଁ ସ୍ୱପ୍ନ। ଓଡ଼ିଶାରେ 500 ଟଙ୍କା ବଢ଼ିଲା ସୁନା ଦର। ସେପଟେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,59,950 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 450 ଟଙ୍କା ବୃଦ୍ଧି ପାଇ 1,46,600 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଚିନ୍ତା ବଢ଼ାଇଲା ଜାତିସଂଘ, ଦେଲା କଡ଼ା ଚେତାବନୀ। ଭାରତରେ ଆହୁରି ମହଙ୍ଗା ହେବ ପେଟ୍ରୋଲ ଡିଜେଲ, ଦେଖା ଦେଇପାରେ ଭାରତରେ ଖାଦ୍ୟ ସଙ୍କଟ। ଗୋଟିଏ ପଟେ ହର୍ମୁଜ ପ୍ରଣାଳୀ ନିକଟରେ ବୃଦ୍ଧି ପାଉଥିବା ଉତ୍ତେଜନା ଏବଂ ଆସୁଛି ସୁପର ଏଲିନିନୋ, ତେଣୁ ଭାରତରେ ବିଭିନ୍ନ ଖାଦ୍ୟ ସାମଗ୍ରୀ ଦର ଆହୁରି ମହଙ୍ଗା ହେବ। ପରବର୍ତ୍ତୀ ଖବର, 2050 ସୁଦ୍ଧା ହିନ୍ଦୁ ଏବଂ ମୁସଲିମ ଜନସଂଖ୍ୟା କେତେ ହେବ, ଆସିଲା ନୂଆ ରିପୋର୍ଟ। ସେପଟେ 2010 ମସିହାରେ ବିଶ୍ୱର ମୋଟ ଜନସଂଖ୍ୟା ପ୍ରାୟ 6.9 ବିଲିୟନ ଥିଲା, ଯାହା 2050 ସୁଦ୍ଧା 9.3 ବିଲିୟନକୁ ବୃଦ୍ଧି ପାଇବ। ଏହି ସମୟରେ ହିନ୍ଦୁ ଜନସଂଖ୍ୟା ପ୍ରାୟ 34% ବୃଦ୍ଧି ପାଇବ। ସେହିପରି ମୁସଲିମ ଜନସଂଖ୍ୟା ପ୍ରାୟ ସାରା ବିଶ୍ୱରେ 73% ବୃଦ୍ଧି ପାଇବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ବସିଥିବା ବୈଠକରେ ନିଆଗଲା କଡ଼ା ନିଷ୍ପତ୍ତି। ଏବେ ବିଦେଶରୁ ଯେଉଁମାନେ ଭାରତକୁ ଆସିବେ, ସେମାନଙ୍କର ହବ ଜୋରଦାର ଚେକିଂ। କାରଣ ଇବୋଲା ଭାଇରସକୁ ନେଇ ଭାରତର ସମସ୍ତ ବିମାନ ବନ୍ଦରରେ ହାଇ ଆଲର୍ଟ ଜାରି କରାଯାଇଛି। ଏବେ ଯେଉଁମାନେ ବିଦେଶରୁ ଆସିବେ, ସେମାନଙ୍କ ପ୍ରଥମେ ଏୟାରପୋର୍ଟରେ ସ୍ୱାସ୍ଥ୍ୟ ଚେକ୍ କରାଯିବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ବସିଥିବା ବୈଠକରୁ ମିଳିଲା ବଡ଼ ସଂକେତ। ପ୍ରସ୍ତୁତ ରୁହନ୍ତୁ, ଯେକୌଣସି ମୁହୂର୍ତ୍ତରେ ଦେଶରେ ବଢ଼ିପାରେ ଘରୋଇ ଏଲପିଜି ଗ୍ୟାସ ଦାମ। ସେପଟେ ନରେନ୍ଦ୍ର ମୋଦି ବିଦେଶରୁ ଆସିଛନ୍ତି। ବିଦେଶରେ ଏବେ ଏଲପିଜି ଗ୍ୟାସର ଅଭାବ ଦେଖାଦେଇଛି। ତେଣୁ ଭାରତରେ ଖୁବ୍ ଶୀଘ୍ର ଘରୋଇ ଏଲପିଜି ଗ୍ୟାସ ଦର 30ରୁ 50 ଟଙ୍କା ମହଙ୍ଗା ହେବ। ପରବର୍ତ୍ତୀ ଖବର, ଆଜି ମହିଳାମାନଙ୍କୁ ମିଳିବ ବଡ଼ ଭେଟି। ଆଜି ମହିଳାମାନଙ୍କର ଏସ୍ଏଚ୍ଜି ଋଣ ଟଙ୍କା ଛାଡ଼ କରିବେ ସରକାର, ଆସିଲା ଖୁସି ଖବର। ଗୋଟିଏ ପଟେ ଦେଶର ମହିଳାଙ୍କୁ ସଶକ୍ତ ଓ ସୁଦୃଢ଼ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲକ୍ଷପତି ଦିଦି ଯୋଜନା ଆରମ୍ଭ କରିଛନ୍ତି। ଅନ୍ୟପଟେ ଆସାମ ସରକାର ଆଜି ଏସ୍ଏଚ୍ଜି ମହିଳାମାନଙ୍କର ଋଣ ଟଙ୍କା ଛାଡ଼ କରିବେ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆସାମ ଓ କେରଳ ସରକାର ଭଳି ଓଡ଼ିଶା ସରକାର ମଧ୍ୟ ଓଡ଼ିଶାର ଏସ୍ଏଚ୍ଜି ମହିଳାମାନଙ୍କର ଋଣ ଟଙ୍କା ଛାଡ଼ କରିବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ବଡ଼ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯେଉଁ ମହିଳାମାନଙ୍କର ଏବେ ଅଣ୍ଡର ପ୍ରୋସେସ୍ ରହିଛି, ସେମାନଙ୍କୁ ମିଳିବ ସୁଭଦ୍ରା ଟଙ୍କା। ସେହିପରି ଖୁବ୍ ଶୀଘ୍ର ଆରମ୍ଭ ହେବ ଫିଲ୍ଡ ଭେରିଫିକେସନ୍। ଘରକୁ ଘର ଯାଇ ମହିଳାମାନଙ୍କ ଡକୁମେଣ୍ଟ ଯାଞ୍ଚ କରିବେ ସରକାରୀ ଅଫିସର। ଯେଉଁମାନେ ସୁଭଦ୍ରା ଯୋଜନାରୁ ବାଦ ପଡ଼ିଛନ୍ତି, ସେମାନଙ୍କୁ ପୁଣି ଥରେ ସୁଭଦ୍ରା ଯୋଜନାରେ ସାମିଲ କରାଯିବ। ତାହା ସହିତ ଏପର୍ଯ୍ୟନ୍ତ ନୂଆରେ 3 ଲକ୍ଷ ମହିଳା ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି। ସେମାନଙ୍କ ମଧ୍ୟରୁ ପାଖାପାଖି 70,000 ମହିଳାଙ୍କୁ ପୁଣି ଥରେ ସୁଭଦ୍ରା ଯୋଜନାରେ ସାମିଲ କରାଯାଇଛି। ସେମାନଙ୍କୁ ଏବେ ସୁଭଦ୍ରା ଟଙ୍କା ମିଳିବ। ତାହା ସହିତ ଯେଉଁମାନଙ୍କୁ ଚତୁର୍ଥ ପର୍ଯ୍ୟାୟରେ ଟଙ୍କା ମିଳିନି, ସେମାନେ ଡରନ୍ତୁ ନାହିଁ। ସେହି 1 ଲକ୍ଷ ମହିଳାଙ୍କୁ ପୁଣି ଥରେ ଚତୁର୍ଥ ଓ ପଞ୍ଚମ ପର୍ଯ୍ୟାୟର ଦୁଇଟି କିସ୍ତିର 10,000 ଟଙ୍କା ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ ପ୍ରଦାନ କରିବେ ମୋହନ ମାଝୀ। ପରବର୍ତ୍ତୀ ଖବର, ଆମେରିକା ଇରାନ ଯୁଦ୍ଧ ପାଇଁ କାଙ୍ଗାଳ ହେଉଛି ଆମେରିକା। କାରଣ ଆମେରିକା ଇରାନ ଯୁଦ୍ଧରେ ଆମେରିକା ଶହ ଶହ ଡ୍ରୋନ୍ ସମେତ ନିଜର 42ଟି ଲଢ଼ୁଆ ଯୁଦ୍ଧ ବିମାନ ହରାଇଛି, ଯାହାଦ୍ୱାରା ଏବେ ଆମେରିକା ବାୟୁସେନା ପାଖରେ ଲଢ଼ୁଆ ଯୁଦ୍ଧ ବିମାନର ଅଭାବ ପରିଲକ୍ଷିତ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶାସନରେ ଛତିଶଗଡ଼ ଓ ଓଡ଼ିଶା ହେଲା ନକ୍ସଲ ମୁକ୍ତ। ଯାହା 70 ବର୍ଷ ହେଲା ୟୁପିଏ ସରକାର କରିପାରିନଥିଲା, ତାହା ଏନଡିଏ ସରକାର କରି ଦେଖାଇଲା ବୋଲି ଛତିଶଗଡ଼ରୁ ରାହୁଲ ଗାନ୍ଧୀଙ୍କୁ କଡ଼ା ଟାର୍ଗେଟ କଲେ ଅମିତ ଶାହା। ପରବର୍ତ୍ତୀ ଖବର, ବିଦେଶରୁ ଭାରତକୁ କୋଟି କୋଟି ଟଙ୍କାର କରିଡର ଆଣିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତ ହାତେଇଲା ଅଶୋଧିତ ତୈଳ, ଦେଶରେ ଅଭାବ ରହିବ ନାହିଁ ଆଉ ପେଟ୍ରୋଲ ଡିଜେଲ। ସେପଟେ ୟୁଏଇ ସରକାର ଏବେ ଭାରତକୁ ଶସ୍ତାରେ ଅଶୋଧିତ ତେଲ ପ୍ରଦାନ କରିବେ। ସେହିପରି ଭାରତରେ 5 ବିଲିୟନ ଡଲାର ନିବେଶ କରିବ ୟୁଏଇ, ଲକ୍ଷ ଲକ୍ଷ ଲୋକଙ୍କୁ ମିଳିବ ଚାକିରି। ପରବର୍ତ୍ତୀ ଖବର, ଆଗାମୀ 4 ଦିନ ପର୍ଯ୍ୟନ୍ତ ଓଡ଼ିଶାର ଏହି ଜିଲ୍ଲାରେ ଲାଗି ରହିବ କାଳବୈଶାଖୀ ବର୍ଷା, ପାଣିପାଗ କେନ୍ଦ୍ର ଦେଲା ଚେତାବନୀ। ବିଶେଷ କରି ଆଜି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଗଜପତି, ଖୋର୍ଦ୍ଧା, କଟକ ଜିଲ୍ଲାରେ 30ରୁ 40 କିମି ବେଗରେ ପବନ ବହିବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ବସିଥିବା ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ପଶ୍ଚିମ ଓଡ଼ିଶାର ବିକାଶ ପାଇଁ 860 କୋଟି ଟଙ୍କା ପ୍ରଦାନ କଲେ ମୋହନ ମାଝୀ, ଯାହାଦ୍ୱାରା ପଶ୍ଚିମ ଓଡ଼ିଶାର ରାସ୍ତା କାମର ମରାମତି ହେବ, ବିଭିନ୍ନ ସ୍ଥାନରେ ପିଇବା ପାଣିର ସୁବିଧା ମିଳିବ ବୋଲି ମୋହନ ମାଝୀ କହିଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନେଲେ ବଡ଼ ନିଷ୍ପତ୍ତି। ଏବେ ସରକାରୀ ଗାଡ଼ିର ତେଲ ଖର୍ଚ୍ଚ ପାଇଁ ପେଟ୍ରୋଲ ପମ୍ପକୁ ମିଳିବ 2 ମାସର ଅଗ୍ରିମ ଟଙ୍କା। ଅର୍ଥାତ୍ ଓଡ଼ିଶାରେ ଥିବା ସମସ୍ତ ପେଟ୍ରୋଲ ପମ୍ପକୁ ସରକାରୀ ଗାଡ଼ିରେ ତେଲ ପକାଇବା ପାଇଁ ଆଗୁଆ 2 ମାସର ଟଙ୍କା ଦେବେ ମୋହନ ମାଝୀଙ୍କ ସରକାର। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଲାଗିଲା ବଡ଼ ଝଟକା, ବନ୍ଦ ହବ ଆମେରିକା ଇରାନ ଯୁଦ୍ଧ। କାରଣ ଆମେରିକା ସଂସଦରେ ଯୁଦ୍ଧ ରୋକିବା ପାଇଁ ପ୍ରସ୍ତାବ ଗୃହୀତ ହୋଇଛି। ବିରୋଧରେ ଭୋଟ ଦେଲେ ଡୋନାଲ୍ଡ ଟ୍ରମ୍ପଙ୍କ ଚାରି ସାଂସଦ। ପରବର୍ତ୍ତୀ ଖବର, ସୌମ୍ୟ ହତ୍ୟାକାଣ୍ଡର ଆସିଲା ପଲିଗ୍ରାଫ ଟେଷ୍ଟ ରିପୋର୍ଟ। ଓମ୍ ପ୍ରକାଶ ଓ ପୀଡ଼ିତା କହିଥିଲେ ମିଛ, ଧରା ପଡ଼ିଲା। ସେପଟେ 230ରୁ ଅଧିକ ପ୍ରଶ୍ନକୁ ନେଇ ପଲିଗ୍ରାଫ ଟେଷ୍ଟ କରିଥିଲା କ୍ରାଇମବ୍ରାଞ୍ଚ। ହେଲେ ରିପୋର୍ଟରେ ଅଧିକ ଉତ୍ତର ମିଛ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର ଆସୁଛି, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ରଥଖଳାରେ ଆଗେଇ ଚାଲିଛି ଚଉତା ବିନ୍ଧ ଓ ଅଖ ନିର୍ମାଣ କାମ। ଖୁବ୍ ଶୀଘ୍ର ଆରମ୍ଭ ହେବ ଦଣ୍ଡା ନିର୍ମାଣ କାର୍ଯ୍ୟ। ପରବର୍ତ୍ତୀ ଖବର, ଆସନ୍ତା 25 ତାରିଖ ଯାଏଁ ଜଳିବ ସାରା ଓଡ଼ିଶା। ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଚରମ ସୀମାରେ ପହଞ୍ଚିବ। ସେପଟେ କାଲି ପ୍ରଥମ ଥର ପାଇଁ ଝାରସୁଗୁଡ଼ାରେ ଦିନର ତାପମାତ୍ରା 46 ଡିଗ୍ରୀ ପାର କରିଛି। ସେହିପରି ଆଜିଠୁ ସମ୍ବଲପୁର, ହୀରାକୁଦ, କଣ୍ଟାବାଞ୍ଜି, ଟିଟଲାଗଡ଼, ଝାରସୁଗୁଡ଼ା, ଅନୁଗୁଳ, ଭୁବନେଶ୍ୱରଠୁ ଆରମ୍ଭ କରି କଟକରେ ଦିନର ତାପମାତ୍ରା ବୃଦ୍ଧି ପାଇବ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଡବଲ ଇଞ୍ଜିନ ସରକାର ଉପରେ ଉଠିଲା ବଡ଼ ପ୍ରଶ୍ନ। ସବୁଆଡ଼େ ଗଳାବାଟ, ଅବାଧରେ ଓଡ଼ିଶାକୁ ଆସୁଛି ଧାନ, ଓଡ଼ିଶା ଚାଷୀଙ୍କ ଧାନ କିଣୁନାହାନ୍ତି ସରକାର। ଗୋଟିଏ ପଟେ ବରଗଡ଼ ଜିଲ୍ଲାରେ ରବି ଧାନ ସଂଗ୍ରହ ପ୍ରକ୍ରିୟା ଚାଲୁ ରହିଛି। ଧାନ ସଂଗ୍ରହ ପ୍ରକ୍ରିୟାକୁ 10 ଦିନ ବିତିଲାଣି, କିନ୍ତୁ ଚାଷୀଙ୍କୁ ଟୋକନ ମିଳୁନି। ଅନ୍ୟପଟେ ଛତିଶଗଡ଼ରୁ ଧାନ ଆସି ବରଗଡ଼ ଜିଲ୍ଲାରେ 3100 ଟଙ୍କାରେ ବିକ୍ରୟ ହେଉଛି, ଯାହାକୁ ନେଇ ଚାଷୀ ଭାଇମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ପରବର୍ତ୍ତୀ ଖବର, ଆମେରିକାର ପଲିସି ଜଙ୍ଗଲ ଆଇନ ପରି, ଡୋନାଲ୍ଡ ଟ୍ରମ୍ପଙ୍କୁ କଡ଼ା ନିନ୍ଦା କଲେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଓ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। କହିଲେ, ଆମେରିକା ନିଜର ଦବଦବା ପାଇଁ ଅନ୍ୟ ଛୋଟ ଦେଶକୁ ହଇରାଣ କରୁଛି, ତେଣୁ ଆମେରିକାର ଜଙ୍ଗଲ ଆଇନ ସାରା ବିଶ୍ୱରେ ଆଉ ଚାଲିବ ନାହିଁ। ପରବର୍ତ୍ତୀ ଖବର, ଓଡ଼ିଶାର ଏସଟି ଏସସି ଲୋକଙ୍କ ପାଇଁ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେପଟେ ଘୋଷଣା ଅନୁସାରେ ଓଡ଼ିଶାରେ ନୂଆରେ 1032ଟି ପୋଷ୍ଟ ବାହାରିବ। ଜୁନିୟର ଆସିଷ୍ଟାଣ୍ଟ 630, ସିନିୟର ଆସିଷ୍ଟାଣ୍ଟ 249। ସେହିପରି ସେକ୍ସନ ଅଫିସରେ ଏସଟି ଏସସି ବିଭାଗ ପାଇଁ 53ଟି ପଦବୀ ସୃଷ୍ଟି କରାଯିବ। ଫଳରେ ଓଡ଼ିଶାର ବେରୋଜଗାରୀ ଛାତ୍ରଛାତ୍ରୀଙ୍କୁ ମିଳିବ ନୂଆ ନିଯୁକ୍ତି। ପରବର୍ତ୍ତୀ ଖବର, ମତ୍ସ୍ୟ ଉତ୍ପାଦନରେ ସାରା ଦେଶରେ ନମ୍ବର 1 ରାଜ୍ୟ ହେବ ଓଡ଼ିଶା, ବଡ଼ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କାରଣ 2036 ସୁଦ୍ଧା ସାମୁଦ୍ରିକ ମତ୍ସ୍ୟ କ୍ଷେତ୍ରକୁ ସମ୍ପ୍ରସାରିତ କରି 25,000 କୋଟି ଟଙ୍କାର ସାମୁଦ୍ରିକ ଖାଦ୍ୟ ରପ୍ତାନୀ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଲକ୍ଷ୍ୟ ରଖିଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନେଲେ ସବୁଠାରୁ ବଡ଼ ନିଷ୍ପତ୍ତି। ଏବେ ନିୟମିତ ହେବ କୋର୍ଟ ମ୍ୟାନେଜର ପଦବୀ। ସେହିପରି କୋର୍ଟରେ ମହିଳା ଗ୍ରୁପ ଡି କର୍ମଚାରୀ ଜୁନିୟର କ୍ଲର୍କ ହୋଇପାରିବେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ହାଇକୋର୍ଟ ଓ ଜିଲ୍ଲା କୋର୍ଟରେ ଏବେ ନିଯୁକ୍ତି ମିଳିବ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଦେଲେ ବଡ଼ ରିପୋର୍ଟ। ସାରା ଦେଶରେ ୱାନ୍ ନେସନ୍ ୱାନ୍ ଇଲେକ୍ସନ ହେବା ଦ୍ୱାରା ଦେଶର ବଞ୍ଚି ପାରିବ ପ୍ରାୟ 7 ଲକ୍ଷ କୋଟି ଟଙ୍କା। ଜିଡିପି ଅଭିବୃଦ୍ଧି 1.6% ବଢ଼ିବ। ଅର୍ଥାତ୍ ସାରା ଦେଶର ସବୁ ରାଜ୍ୟରେ ଗୋଟିଏ ଥରରେ ବିଧାନସଭା ଏବଂ ଲୋକସଭା ପାଇଁ ଇଲେକ୍ସନ ହେଲେ ଦେଶର ବିକାଶ ହେବ, ଦେଶର ବଞ୍ଚିଯିବ 7 ଲକ୍ଷ କୋଟି ଟଙ୍କା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ ସମେତ ସାରା ଦେଶରୁ ଅନୁପ୍ରବେଶକାରୀଙ୍କୁ ତଡ଼ିବେ କେନ୍ଦ୍ର ସରକାର। ସେପଟେ ପଶ୍ଚିମବଙ୍ଗରୁ ଅନୁପ୍ରବେଶକାରୀଙ୍କୁ ତଡ଼ିବା ପ୍ରକ୍ରିୟା ଆରମ୍ଭ ହେଲା। ଯେଉଁମାନେ ବେଆଇନ ଭାବେ ପଶ୍ଚିମବଙ୍ଗରେ ରହୁଛନ୍ତି, ସେମାନଙ୍କୁ ଗିରଫ କରି ସିଧାସଳଖ ଭାରତୀୟ ଯବାନଙ୍କୁ ହସ୍ତାନ୍ତରିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଦେଲେ ବଡ଼ ନିର୍ଦ୍ଦେଶ। ପରବର୍ତ୍ତୀ ଖବର, ଗୋଟିଏ ମାସ ପୂର୍ବରୁ ଯାହା କହିଥିଲେ ରାହୁଲ ଗାନ୍ଧୀ, ତାହା ହେଲା ସତ ପ୍ରମାଣିତ। ଆଦାନୀ ବିରୋଧରେ ଥିବା ସମସ୍ତ ଆମେରିକୀୟ ଅପରାଧ ଅଭିଯୋଗକୁ ଖାରଜ କଲେ ଆମେରିକା ସରକାର। ନରେନ୍ଦ୍ର ମୋଦିଙ୍କ ପ୍ରିୟ ମିତ୍ର ହୋଇଥିବାରୁ ଡୋନାଲ୍ଡ ଟ୍ରମ୍ପଙ୍କୁ କହି ଆମେରିକାରେ ହୋଇଥିବା ସମସ୍ତ ଆବେଦନକୁ ଆଦାନୀ ଉପରୁ ଖାରଜ କରିଛନ୍ତି କେନ୍ଦ୍ର ସରକାର ବୋଲି ରାହୁଲ ଟାର୍ଗେଟ କରିଛନ୍ତି। ଓଡ଼ିଶାରେ ଧାନ କିଣାରେ ହେଉଛି କଟନୀ ଛଟନୀ, ଖୋଲା ମଞ୍ଚରେ ସ୍ୱୀକାର କଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମାନେ ଏବେ ମଣ୍ଡିରେ କଟନୀ ଛଟନୀ କରିବେ, ସେମାନଙ୍କ ବିରୋଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଖବର, ଓଡ଼ିଶାରେ ହାତୀ ନେଉଛି ମଣିଷଙ୍କ ଜୀବନ। ଅନୁଗୁଳ ଜିଲ୍ଲାରେ ବୃଦ୍ଧି ପାଉଛି ହାତୀ ଆକ୍ରମଣ ଘଟଣା। ଗୋଟିଏ ସପ୍ତାହ ମଧ୍ୟରେ ଗଲାଣି 5 ଜଣଙ୍କ ଜୀବନ। ଘଉଡ଼ା ପାଇଁ ଅନୁଗୁଳ ଜିଲ୍ଲାକୁ ଅଧିକ ରେଞ୍ଜର ପଠାଇବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଖବର, ପିଲାମାନଙ୍କ ପାଇଁ ବିପଜ୍ଜନକ ହେବ ପ୍ରବଳ ଗ୍ରୀଷ୍ମ ପ୍ରବାହ। କେନ୍ଦ୍ର ସରକାର କଲେ ସତର୍କ ସୂଚନା। ପିଲାମାନଙ୍କୁ ଦିନ 10ଟା ପରେ ଦିନ 3ଟା ପର୍ଯ୍ୟନ୍ତ ବାହାରେ ରହିବା ପାଇଁ ଜାରି ହେଲା ନୂଆ କଟକଣା। ପିଲାମାନଙ୍କଠାରେ ଦେଖାଯାଉଥିବା ଗ୍ରୀଷ୍ମଜନିତ ରୋଗ ଏବଂ ହିଟ୍ ଷ୍ଟ୍ରୋକ୍ ସମ୍ପର୍କରେ ସତର୍କ ସୂଚନା ଜାରି କରାଯାଇଛି। କାମ ନଥିଲେ ଅପରାହ୍ନ କିମ୍ବା ଦିନବେଳେ ପିଲାଙ୍କୁ ବାହାରେ ବୁଲାଇବା ପାଇଁ ବାରଣ କରିଛନ୍ତି ସରକାର। ଖବର, ବଢୁଛି ଗ୍ରୀଷ୍ମ ପ୍ରବାହ, ପାଣି ପାଇଁ ଡହଳ ବିକଳ ଗ୍ରାମବାସୀ। ବିଜେଡି ସରକାର ଭଳି ବିଜେପି ସରକାରରେ ମିଳୁନି ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ। ସରକାର ଉପରେ ବଡ଼ ପ୍ରଶ୍ନ କଲେ ଗ୍ରାମବାସୀ, କରିବେ ବଡ଼ ଆନ୍ଦୋଳନ। ପଶ୍ଚିମ ଓଡ଼ିଶାରେ ଦିନର ତାପମାତ୍ରା 46 ଡିଗ୍ରୀ ପାର କରିଛି। ଡହ ଡହ ଖରାରେ ଲୋକଙ୍କୁ ମିଳୁନି ପିଇବା ପାଣି। ଗାଁକୁ ପାଇପ୍ ଯୋଗେ ପିଇବା ପାଣି ଆସୁନି। ଗାଁରେ ଥିବା ନଳକୂପ ଅଚଳ ହୋଇଥିବା ବେଳେ ଗୋଟିଏ ନଳକୂପ ଶହ ଶହ ପରିବାରର ଶୋଷ ମେଣ୍ଟାଇ ପାରୁନି। ଲୋକମାନେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି କଣ୍ଟାବାଞ୍ଜିଠୁ ଆରମ୍ଭ କରି ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ। ତେଣୁ ତୁରନ୍ତ ପାଣି ଯୋଗାଇ ଦେବା ପାଇଁ ପଶ୍ଚିମ ଓଡ଼ିଶାବାସୀ ଦାବି କରିଛନ୍ତି। ଖବର, ବିଜେଡି ସରକାର ଭଳି ଓଡ଼ିଶାରେ ବିଜେପି ସରକାର ଚାଲିଛି ବଡ଼ ଦୁର୍ନୀତି। ଖାଇଯାଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ମାସେ ନ ପୁରୁଣୁ ଡ୍ରେନ ଛାତ ଭାଙ୍ଗିଲା, ଦୁର୍ନୀତି ହୋଇଛି ଆସିଲା ଅଭିଯୋଗ। ପଡ଼ା ଜିଲ୍ଲା କୋମନା ବ୍ଲକରେ ଉନ୍ନୟନ କାର୍ଯ୍ୟରେ ବଡ଼ ଦୁର୍ନୀତି ହୋଇଛି। କାରଣ କାମ ସରିବାର ମାସେ ଭିତରେ ଡ୍ରେନ ଛାତ ଭାଙ୍ଗି ଯାଇଛି। ଲକ୍ଷ ଲକ୍ଷ ଟଙ୍କା ହରିଲୁଟ କରିଛନ୍ତି ମୁଷ୍ଟିମେୟ ଲୋକ। ତେଣୁ ତୁରନ୍ତ ତଦନ୍ତ କରାଯାଉ ବୋଲି ଲୋକେ ଦାବି କରିଛନ୍ତି। ବଢୁଛି ଗ୍ରୀଷ୍ମ ପ୍ରବାହ, ଲୋକଙ୍କ ଗାଁକୁ ନାହିଁ ପକ୍କା ରାସ୍ତା। ପକ୍କା ରାସ୍ତା ବଦଳରେ ରାସ୍ତାର ମରାମତି କରୁନାହାନ୍ତି ସରକାର। ବିଜେପି ସରକାର ଉପରେ ପ୍ରଶ୍ନ ଉଠାଇଲା କଂଗ୍ରେସ ବିଜେଡି। ବିଜେପି ସରକାର ଆସିବାର 2 ବର୍ଷ ବିତିବାକୁ ଗଲାଣି, କିନ୍ତୁ ବିଭିନ୍ନ ଗ୍ରାମାଞ୍ଚଳକୁ ପକ୍କା ରାସ୍ତା ନାହିଁ। ବିଜେଡି ସରକାର ଭଳି ବିଜେପି ସରକାର ରାସ୍ତା ମରାମତି ଓ ନିର୍ମାଣ କାର୍ଯ୍ୟରେ ସମ୍ପୂର୍ଣ୍ଣ ବିଫଳ ବୋଲି କଂଗ୍ରେସ ଟାର୍ଗେଟ କରିଛି। ଗାଁକୁ ପକ୍କା ରାସ୍ତା ନଥିବାରୁ ଖଟିଆରେ ବୁହା ହେଉଛନ୍ତି ଗର୍ଭବତୀ ମହିଳା। ଗାଁରେ ପହଞ୍ଚି ପାରୁନି ଆମ୍ବୁଲାନ୍ସ। ପାହାଡ଼ି ଅଞ୍ଚଳ ଗାଁରେ ନାହିଁ ପକ୍କା ରାସ୍ତା। ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲାରେ। ବଲାଙ୍ଗୀର ଜିଲ୍ଲାର ଉପାନ୍ତ ଅଞ୍ଚଳରେ ପକ୍କା ରାସ୍ତା ନଥିବାରୁ ରୋଗୀମାନେ ମେଡିକାଲ ଯିବା ପାଇଁ ଖଟିଆର ସାହାରା ନେଉଛନ୍ତି। ଗାଁରେ ପହଞ୍ଚି ପାରୁନି ଆମ୍ବୁଲାନ୍ସ। ତେଣୁ ପଞ୍ଚାୟତ ନିର୍ବାଚନ ପୂର୍ବରୁ ପକ୍କା ରାସ୍ତା ନିର୍ମାଣ କରିବା ପାଇଁ ଲୋକମାନେ ବଡ଼ ଦାବି କରିଛନ୍ତି। ଖବର, ଖୁବ୍ ଶୀଘ୍ର ଭାରତ ଆସିବେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ପାକିସ୍ତାନର ହଜିଲା ନିଦ। ଭାରତ ଆସି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ପ୍ରତିରକ୍ଷା ଚୁକ୍ତି କରିବେ, ଯାହାଦ୍ୱାରା ଭାରତକୁ ନୂତନ ଟେକ୍ନୋଲୋଜିର କ୍ଷେପଣାସ୍ତ୍ର ପ୍ରଦାନ କରିବ ରୁଷିଆ। ପରବର୍ତ୍ତୀ ଖବର, ଭାରତର କେଉଁ ରାଜ୍ୟ ସବୁଠାରୁ ଅଧିକ ସୁନା ଉତ୍ପାଦନ କରେ? କେନ୍ଦ୍ର ସରକାର ଦେଲେ ବଡ଼ ସୂଚନା। ସେପଟେ ଏପ୍ରିଲ 2024ରୁ ମାର୍ଚ୍ଚ 2025 ମଧ୍ୟରେ ଭାରତ ସରକାର 702 ଟନ ସୁନା ଖଣି ଉତ୍ପାଦନ କରିଛନ୍ତି। ସେହିପରି କର୍ଣ୍ଣାଟକ ସବୁଠୁ ଅଧିକ ସୁନା ଉତ୍ପାଦନ କରୁଛି। କର୍ଣ୍ଣାଟକ 642 ଟନ ସୁନା ଉତ୍ପାଦନ କରୁଥିବା ବେଳେ ଆନ୍ଧ୍ରପ୍ରଦେଶ ମାତ୍ର 51 ଟନ ସୁନା ଉତ୍ପାଦନ କରିଛି। ପରବର୍ତ୍ତୀ ଖବର, ସନ୍ନ୍ୟାସ ନେଲେ ମହେନ୍ଦ୍ର ସିଂ ଧୋନି। ଆଇପିଏଲ୍ 2026 ମଧ୍ୟରେ ଏମ୍ଏସ୍ ଧୋନି ଛାଡ଼ିଲେ ଚେନ୍ନାଇ ସୁପର କିଙ୍ଗର ହାତ, ଫେରିଲେ ଝାଡ଼ଖଣ୍ଡର ରାଞ୍ଚିକୁ। ପରବର୍ତ୍ତୀ ଖବର, ବିଜେପିରେ ମିଶିବା ପରେ ମଧ୍ୟ ବିଜେପି ସାଂସଦ ରାଘବ ଚଡ୍ଡାଙ୍କୁ ଦିଲ୍ଲୀ ହାଇକୋର୍ଟ ଦେଲେ ବଡ଼ ଝଟକା। ପର୍ସନାଲିଟି ରାଇଟ୍ ଶୁଣାଣି ମାମଲାରେ ମଧ୍ୟବର୍ତ୍ତୀକାଳୀନ ଆଶ୍ୱସ୍ତି ଦେବା ପାଇଁ ମନା କଲେ ହାଇକୋର୍ଟ। ସେପଟେ କୋର୍ଟ ସ୍ପଷ୍ଟ ଭାବେ କହିଛନ୍ତି ଯେ ରାଜନୈତିକ ବ୍ୟକ୍ତିଙ୍କ ଉପରେ ମନ୍ତବ୍ୟ, ବ୍ୟଙ୍ଗ କିମ୍ବା ସମାଲୋଚନା ଗଣତନ୍ତ୍ରର ଏକ ଅବିଚ୍ଛେଦ୍ୟ ଅଙ୍ଗ, ଯାହାଦ୍ୱାରା ରାଘବ ଚଡ୍ଡା ଯାଇପାରନ୍ତି ପୁଣି ଜେଲ୍।